ଜିଲ୍ଲାପାଳଙ୍କ ବୈଠକକୁ ରାଜନୈତିକ ନେତାଙ୍କୁ ଡକରା। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ରାଜ୍ୟ ସରକାର ପ୍ରତିଟି ଜିଲ୍ଲାରେ ଗଠନ କରିଛନ୍ତି ଯୋଜନା ଏବଂ ପର୍ଯ୍ୟବେକ୍ଷଣ ୟୁନିଟ୍। ସରକାରଙ୍କର ଯୋଜନା ଏବଂ ସମନ୍ୱୟ ବିଭାଗ ଦ୍ୱାରା ପରିଚାଳିତ ଏହି ୟୁନିଟ୍ ଜିଲ୍ଲାର ବିଶେଷ କରି ଉନ୍ନତିମୂଳକ ଯୋଜନା ଏବଂ ଏହାର କାର୍ଯ୍ୟକାରିତା ନେଇ ଅନୁଧ୍ୟାନ ଏବଂ ମୂଲ୍ୟାଙ୍କନ କରିଥାଏ। ତେବେ ଢେଙ୍କାନାଳ ଜିଲ୍ଲାପାଳ ଡାକିଥିବା ଯୋଜନା ଓ ପର୍ଯ୍ୟବେକ୍ଷଣ ୟୁନିଟ୍ ବୈଠକକୁ ଢେଙ୍କାନାଳ ସାଂସଦ, ହିନ୍ଦୋଳ ବିଧାୟକ, ପରଜଙ୍ଗ ବିଧାୟକ, ଢେଙ୍କାନାଳ ଜିଲ୍ଲା ପରିଷଦ ସଭାପତିଙ୍କୁ ଚିଠି କରାଯାଇଛି। ଏହା ସହିତ ବୈଠକରେ ସାମିଲ ହେବା ପାଇଁ ଚିଠି ହୋଇଛି ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତିଙ୍କୁ। ଏ ବୈଠକରେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ଗୃହ ଏବଂ ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦେବେ। ବୈଠକକୁ ନିର୍ବାଚିତ ଜନପ୍ରତିନିଧିଙ୍କୁ ଯୋଗଦେବା ପାଇଁ ଚିଠି କରାଯିବା ଠିକ୍ ଅଛି, ହେଲେ ସରକାରୀ ବୈଠକକୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଜିଲ୍ଲା ସଭାପତିଙ୍କୁ ଜିଲ୍ଲାପାଳ ଚିଠି କରିବା ସାଧାରଣରେ ପ୍ରଶ୍ନଚିହ୍ନ ଠିଆ କରିଛି।